ଭାବିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ଯାହାର ନାଁ ହେଉଛି କର୍ମ, ଆଉ ସିଏ 37 ଲକ୍ଷ ଟଙ୍କା, ଯେଉଁଟାକି ହେଉଛି 37.25 ହଜାର, 37,25,000, ଯେଉଁଟାକି ପ୍ରଥମ ଦିନରେ ଇନକମ୍ କରୁଛି। ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେଉଁ ଛୋଟ ମୋଟ କଥା ନୁହେଁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା, କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଏତେ ଟଙ୍କା ତ ଭାଇ କେହି ବି କମେଇ ନାହାନ୍ତି। କିନ୍ତୁ ସେଇଠି ଆମେ ଯଦି ଦେଖିବା କର୍ମ ଭାଇ ଧମାଲ ମଚେଇ ଦେଇଛି। ଆଉ କର୍ମ ଫିଲ୍ମଟି ବହୁତ ବଢ଼ିଆ ପ୍ରଥମ ଦିନରେ କମେଇଛି। କାହିଁକି କମେଇଲା ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଷ୍ଟାରଡମ୍ ଅଛି, ସେଇଟା ବହୁତ ବଡ଼ ଓଡ଼ିଶାରେ, ଆଉ ତାଙ୍କ ଫ୍ୟାନ୍ ଫଲୋଇଂ ବି ବହୁତ ବଡ଼ ଆକାରରେ, ଆଉ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ବହୁତ, ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ କି ତାଙ୍କ ଫିଲ୍ମଟା ହିଟ୍ ହେଲା, ବ୍ଲକବଷ୍ଟର ହେଲା। ଆଉ 3-4 ଦିନ ଭିତରେ 1ରୁ 1.5 କୋଟି ଟଙ୍କା ଯେଉଁଟାକି ଫିଲ୍ମ କମେଇ ସାରିଲାଣି, ଯେଉଁଟାକି ବହୁତ ବଡ଼ କଥା। ଆଉ ଆଗକୁ ବି କର୍ମର ପାର୍ଟ 2 ଆସିବାର ଅଛି। କର୍ମର ପାର୍ଟ 2 ଯେତେବେଳେ ଆସିବ, 37 ଲକ୍ଷର ରେକର୍ଡ଼ ବି କର୍ମ ପାର୍ଟ 2 ଭାଙ୍ଗିଦେବ ବହୁତ ଜଲ୍ଦି। ବର୍ଷେ କି 2 ବର୍ଷ ଭିତରେ ଆମେ ଦେଖିବାକୁ